ଦମ୍ପତିଙ୍କ ଯୁଗଳ ଦର୍ଶନ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବମୁଖର ସମ୍ବଲପୁର ସହର। ଗତକାଲି ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଓ ଜଗତ ଜନନୀ ମାତା ପାର୍ବତୀଙ୍କର ବିବାହ। ଗତକାଲି ସହରର ପ୍ରମୁଖ ପଡ଼ା ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ ବଜାର, ବୁଢ଼ାରାଜା, ବାଲିବନ୍ଧ ସହିତ ସହରର ବିଭିନ୍ନ ସ୍ଥାନରୁ ମହାଦେବଙ୍କ ବରଯାତ୍ରୀ ଆଡମ୍ବର ସହକାରେ ବାହାରିଥିଲେ ଏବଂ ବର୍ତ୍ତମାନ ସମୟରେ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ସନ୍ଧ୍ୟାରେ ଯେହେତୁ ଯୁଗଳ ଦର୍ଶନ ଶୋଭାଯାତ୍ରା ରହିଛି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜି ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପଡ଼ା ମଧ୍ୟ ଗସ୍ତ କରିବେ। ଯେହେତୁ ସମ୍ବଲପୁର ପୁରା ଉତ୍ସବ ମୁଖର ରହିଛି, ଗତକାଲି ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି 18 ଘଣ୍ଟା ଧରି ସହର ପରିକ୍ରମା କରିବେ ଦେବ ଦମ୍ପତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ବିଭିନ୍ନ ପଡ଼ା ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କଡ଼ାରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଯେହେତୁ ମନ୍ଦିର ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି, ତେଣୁ ତମାମ ରୀତିନୀତି ଅର୍ଥାତ୍ ବୈଦିକ ରୀତିନୀତି ଅନୁସାରେ ଦେବଦେବ ମହାଦେବଙ୍କର ଏବଂ ଦେବୀ ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି କେନ୍ଦ୍ରମନ୍ତ୍ରୀ ଗସ୍ତ କରିଛନ୍ତି ସମ୍ବଲପୁର। ତ୍ରିବିକ୍ରମ ଆମ ସହିତ ସିଧାସଳଖ ଲାଇଭ୍ ରହିଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି, କଣ କଣ କାର୍ଯ୍ୟକ୍ରମ ରହିଛି, କେଉଁ କେଉଁଠାକୁ ଗସ୍ତ କରିବେ କେନ୍ଦ୍ରମନ୍ତ୍ରୀ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ସମ୍ବଲପୁରରେ ଏବଂ ସେ ଆସି ଶୀତଳଷଷ୍ଠୀ ଯାତ୍ରା କନ୍ୟା ଘରେ ପହଞ୍ଚିଛନ୍ତି ଏବଂ ଠାକୁରପଡ଼ାର କନ୍ୟା ଘରେ ପହଞ୍ଚିଛନ୍ତି। ଠାକୁରଙ୍କୁ ଦର୍ଶନ କରିଛନ୍ତି। ନବବିବାହିତ ଦେବଦମ୍ପତିଙ୍କ ଠାରେ ଦର୍ଶନ କରି ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଠାକୁରପଡ଼ା ଦେବଦେବ ମହାଦେବଙ୍କର ବିବାହ ହୋଇଛି। ଦେଖିପାରୁଥିବେ, ଇଏ ହେଉଛି ଶାନ୍ତିନଗର, ସମ୍ବଲପୁରର ଶାନ୍ତିନଗରରେ ବିବାହ କାର୍ଯ୍ୟ ସରିଛି ଏବଂ ବିବାହ ପରେ ବର ବଧୂ ବେଶରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଅଛନ୍ତି। ସେଇଠି ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦର୍ଶନ କରିଛନ୍ତି। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ଦର୍ଶନ କରିଛନ୍ତି। ନବବିବାହିତ ଦେବଦମ୍ପତିଙ୍କୁ ଦର୍ଶନ କରିବା ସହ ପରିବାର ସଦସ୍ୟଙ୍କ ସହିତ ଏଥର କନ୍ୟାଦାନ କରିଥିବା କନ୍ୟା ପିତାମାତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏଠାରୁ ସେ ପୁଣି ଯିବେ ଜଗନ୍ନାଥ କଲୋନୀ, ଯେଉଁଠି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପୂଜାର୍ଚ୍ଚନା କରାଯାଇଥିଲା ଏବଂ ସେଇଠି ବିବାହ କରାଯାଇଥିଲା। ଏବଂ ଏହାପରେ ମୁଦିପଡ଼ା, ଝାରୁଆପଡ଼ା ବିଭିନ୍ନ ପଡ଼ାରେ ଯେଉଁ ରହିଛି ପୂଜା କମିଟି କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କନ୍ୟା ପିତାମାତାଙ୍କୁ ଭେଟିବେ ଏବଂ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଦର୍ଶନ କରିବେ। ଏବଂ ତ ଇଏ ପ୍ରଥମ ସମ୍ବଲପୁରରେ ଆସି ପହଞ୍ଚିବା ପରେ ପ୍ରଥମ ପୂଜା କମିଟି ଯେଉଁଠିକି ଆସି ପହଞ୍ଚିଛନ୍ତି, ଇଏ ହେଉଛି ଠାକୁରପଡ଼ା। ଠାକୁରପଡ଼ାର କନ୍ୟା ପିତାମାତାଙ୍କ ଘରେ ଏବେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ସହରରେ ଯେଉଁ କମିଟି ଗୁଡ଼ିକ ପୂଜା ଏଥର ଶିବଙ୍କର ବିବାହ କରିଛନ୍ତି, ଶିବ ପାର୍ବତୀଙ୍କ ବିବାହ ସରିଯାଇଛି ଏବଂ ବିବାହ ସରିବା ପରେ ଏବେ ମଣ୍ଡପରେ ମାନେ କନ୍ୟା ପିତାମାତାଙ୍କ ଘରେ ଯେଉଁଠି ବିବାହ ହୋଇଥିଲେ ସେଇଠି ଏବେ ଚାଲିଛି ଯୁଗଳ ଦର୍ଶନ, ଅର୍ଥାତ୍ ନବବିବାହିତ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଚାଲିଛି। ଆଜି ରାତିରୁ ପୁଣି ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିବ। 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବ ଏବଂ ଆସନ୍ତାକାଲି ସନ୍ଧ୍ୟା 6ଟାରେ ମନ୍ଦିର ପ୍ରବେଶ ସହ ଶେଷ ହେବ ଶୀତଳଷଷ୍ଠୀ ଯାତ୍ରା। ତେବେ ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହିତ କନ୍ୟା ପିତାମାତାଙ୍କ ସହିତ ମଧ୍ୟ ଆଲୋଚନା କରିବାର ଅଛି ଏବଂ ଏହାପରେ ସେ ଆଜି ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ପୂଜା କମିଟି ତରଫରୁ ଯେଉଁ ମୁଖ୍ୟତଃ ଶୋଭାଯାତ୍ରା ବାହାରିବା ପୂର୍ବରୁ ଏକ ମହା ଆଳତି କରାଯାଇଥାଏ, ସେ ମହା ଆଳତିରେ ମଧ୍ୟ ଯୋଗଦାନ କରିବେ ଏବଂ ମହା ଆଳତି ନିଜେ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦୁର୍ଗା ମଣ୍ଡଳ କ୍ଷେତରାଜପୁର ଠାରେ ଏବଂ ଝାରୁଆପଡ଼ା, ମୁଦିପଡ଼ା, ନନ୍ଦପଡ଼ା, ବଡ଼ବଜାର ଏବଂ ବିଭିନ୍ନ କମିଟି ଯେଉଁ ରହିଛି, ସବୁ କମିଟି ତରଫରୁ ଆଜି ସନ୍ଧ୍ୟାରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ନଗର ପରିକ୍ରମା କରିବ ଶୋଭାଯାତ୍ରା ଏବଂ ସେ ଶୋଭାଯାତ୍ରା ବାହାରିବା ପୂର୍ବରୁ ମହା ଆଳତି କରାଯିବ। ମହାଦେବ ଏବଂ ମା ପାର୍ବତୀଙ୍କୁ ମହା ଆଳତି କରାଯିବ। ଯେହେତୁ ନବବିବାହିତ ଦେବଦମ୍ପତି ଏମିତି ଏକ ଦୁର୍ଲଭ ବେଶରେ ଅଛନ୍ତି, ବର୍ଷକୁ ଥରେ ଏଭଳି ବେଶ ଦେଖିବାକୁ ମିଳିଥାଏ। ଯେହେତୁ ମା ପାର୍ବତୀ ସିଂହ ବାହନରେ ବସିବେ ଏବଂ ବାବା ମହାଦେବ ବୃଷଭ ବାହନରେ ଆସୀନ ଥିବେ ଏବଂ ସେ ଯେତେବେଳେ ନଗର ପରିକ୍ରମା କରିବେ, ଏଭଳି ଏକ ମନଲୋଭା ଦୃଶ୍ୟ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ।
ବିଲକୁଲ ମହା ଆଡମ୍ବର ସହକାରେ ମହାଦେବଙ୍କ ବାହାଘର ଗତକାଲି ରାତିରେ ସମାପନ ହୋଇଛି ଏବଂ ପଟୁଆରରେ ଜଗତଜନନୀ ମାତା ପାର୍ବତୀଙ୍କ ଘରେ ବରବେଶରେ ମହାଦେବ ପହଞ୍ଚିବା ପରେ ଯଥା ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ସମ୍ବଲପୁରରେ ଏବଂ ଦିନ ତମାମର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ଠାକୁରପଡ଼ା କନ୍ୟା ଘରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ସମୟରେ ଫେରୁଛୁ ତ୍ରିବିକ୍ରମ।